ଭଦ୍ରକରେ ବସ୍ ଆମ୍ବୁଲାନ୍ସ ମୁହାଁମୁହିଁ। ବରପଦା ନିକଟ ଅରଞ୍ଜି ଛକରେ ଦୁର୍ଘଟଣା। 15ରୁ ଅଧିକ ଯାତ୍ରୀ ଗୁରୁତର ସୂଚନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ। ଯାତ୍ରୀଙ୍କୁ ନେଇ ଭଦ୍ରକରୁ ଆସୁଥିଲା ବସ୍। ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ସୁନ୍ଦରଗଡ଼ ପକ୍ସୋ କୋର୍ଟଙ୍କ ରାୟ। 2016 ଅକ୍ଟୋବରରେ ଘଟିଥିଲା ଲୋମହର୍ଷକ କାଣ୍ଡ। 4 ବର୍ଷର ଶିଶୁକନ୍ୟାକୁ ଅପହରଣ ପରେ ଦୁଷ୍କର୍ମ କରି ହତ୍ୟା କରିଥିଲା ସଞ୍ଜୀବ କେରକେଟା। 3 ଦିନ ପରେ ଉଦ୍ଧାର ହୋଇଥିଲା ମୃତଦେହ। ଆଉ ଦୁଇ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। କଟକ କେନ୍ଦ୍ରାପଡ଼ାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଭୟ ଜିଲ୍ଲାକୁ 311 କୋଟି ଟଙ୍କା ଭେଟି। ପ୍ରତି ପଞ୍ଚାୟତକୁ 50 ଲକ୍ଷ। କଟକରେ 5351 ପ୍ରକଳ୍ପ, କେନ୍ଦ୍ରାପଡ଼ାରେ 3353 ପ୍ରକଳ୍ପ ପାଇଁ ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକେ। ବାହାରିବ କି ସମାଧାନର ସୂତ୍ର? ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାର ରେକର୍ଡକୁ ନିଆଗଲା ଉଭୟ ପକ୍ଷର ସାକ୍ଷୀ ତାଲିକା। ଓଡ଼ିଶା ପକ୍ଷରୁ ଡକ୍ଟର ମନୋଜ ପଣ୍ଡା ପ୍ରଥମ ସାକ୍ଷୀ, ଓୟୁଏଟିର ପୂର୍ବତନ ଡିନ୍ ଡକ୍ଟର ଦିବାକର ନାୟକ ଦ୍ୱିତୀୟ ସାକ୍ଷୀ। ନଭେମ୍ବର 28ରେ ପରବର୍ତ୍ତୀ ଶୁଣାଣି। ଏଣିକି ଭୁବନେଶ୍ୱରରେ ହେବ ନାର୍କୋ ଟେଷ୍ଟ। ଖର୍ଚ୍ଚାନ୍ତ ହୋଇ ଯିବାକୁ ପଡ଼ିବନି ପୁଣେ। ଆସନ୍ତା ମାସରୁ କ୍ୟାପିଟାଲ ହସ୍ପିଟାଲରେ ଉପଲବ୍ଧ ହେବ ସୁବିଧା। ଆସିସାରିଛି ସବୁ ମେସିନ୍, ସରିଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ତାଲିମ ନେଉଛନ୍ତି ଆନାସ୍ଥେଟିଷ୍ଟ, ସାଇକେଟ୍ରିଷ୍ଟ। ପୁରୁଷମାନେ ବି ନେଇପାରିବେ ଜନ୍ମ ନିୟନ୍ତ୍ରଣ ପ୍ରତିରୋଧକ। ଆଇସିଏମ୍ଆର୍ 7 ବର୍ଷର ଗବେଷଣାକୁ ସଫଳତା। ବାହାରିଲା ପୁରୁଷ ଜନ୍ମ ନିୟନ୍ତ୍ରଣ ଇଞ୍ଜେକ୍ସନ, ନାଁ ରହିଛି ରିସକ୍। ପୁରୁଷମାନଙ୍କଠାରେ ନିରାପଦ ଏବଂ ଫଳପ୍ରଦ ପ୍ରମାଣିତ। 300ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଶରୀରରେ ପରୀକ୍ଷା ସଫଳ। ବର୍ଷାରେ ଭିଜିବ ଦୁର୍ଗାପୂଜା। ଭସାଣରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 21 ତାରିଖ ସକାଳ ସୁଦ୍ଧା ନେବ ଲଘୁଚାପର ରୂପ। 23 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା। 25ରେ ପ୍ରବଳ ବର୍ଷିବା ନେଇ ସତର୍କତା। ଅଶାନ୍ତ ରହିପାରେ ସମୁଦ୍ର। ବିଶ୍ୱକପ୍ ମହାସମର। ପୁଣେରେ ଟସ୍ ଜିତି ବ୍ୟାଟିଂ କରୁଛି ବାଂଲାଦେଶ। ତାନଜିଦ୍ ହାସନ ଏବଂ ଲିଟନ ଦାସଙ୍କ ଅର୍ଦ୍ଧଶତକ। ଟିମ୍ ଇଣ୍ଡିଆ ପାଇଁ ୱିକେଟ୍ ଆଣିଲେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜ। ଷ୍ଟାଡିୟମରେ ଖଚାଖଚ ଭିଡ଼।